ଯେତେ ବି ମାର୍କ ଥାଉ, 5, 10, 15, 20, 30, 40, 50, 60, 70, -5, -10, 0, ଯାହା ବି ଥାଉ, ଠିକ୍ ଅଛି, -1, ପିଲାଙ୍କର ଇଚ୍ଛା ଥାଏ କି ମୁଁ ଗୋଟେ ୟୁନିଭର୍ସିଟି ପଢ଼ିବି, ଠିକ୍ ଅଛି। ଦେଖ, ବେଳେବେଳେ କ'ଣ ହୁଏ ନା, ଆମେ ତ ସବୁ କହିବାନି ଯେ ଗୋଟେ ପିଲାକୁ ୟୁନିଭର୍ସିଟି ଦେନା ବୋଲି। ମୁଁ ସବୁ ପିଲାଙ୍କୁ କୁହେ ୟୁନିଭର୍ସିଟି ଦିଅ, ଠିକ୍ ଅଛି। ପାଅ ନ ପାଅ, ଚେଷ୍ଟା କର, ଠିକ୍ ଅଛି। ତ ସେଇଥିପାଇଁ ପିଲାମାନେ ଆମର OCS Bai Ranjan YouTube ଚ୍ୟାନେଲକୁ ବିଶେଷ କରିକି ଫଲୋ କରିଥାନ୍ତି ଏବଂ ମୋ ଗାଇଡ଼ାନ୍ସରେ କାଉନସିଲିଂ ପ୍ରୋସେସ୍ରେ ଭାଗ ନେଇଥାନ୍ତି। ତ ଯେଉଁମାନେ ବି ମୋ ଗାଇଡ଼ାନ୍ସରେ କାଉନସିଲିଂରେ ଭାଗ ନେବାକୁ ଚାହୁଁଛ, ନିଶ୍ଚିତ ଭାବରେ କାଉନସିଲିଂ ଗ୍ରୁପ୍ରେ ଜଏନ୍ ହେଇଯିବ। ଡେସ୍କ୍ରିପସନ୍ରେ ଲିଙ୍କ ରହିଛି, OCS Bai Ranjan app download କରିକି। ତା ସହିତ ଟେଲିଗ୍ରାମ, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ସବୁଥିରେ ଯୋଡ଼ି ହେଇକି ରହିବ। ଦେଖ, ଆମେ ଭଲ ଭଲ ଟପ୍ 10 ୟୁନିଭର୍ସିଟି କେଉଁ ଗୁଡ଼ାକ ସବୁ ଆମେ ଦେଇପାରିବା, କେଉଁ ଅର୍ଡ଼ରରେ ଆମେ ଦେଇପାରିବା, କିଏ କେତୋଟି ଲେଖାଏଁ ଦେବା, ସେଗୁଡ଼ାକ ବି ଆମେ ନିହାତି ଜାଣିବା ଜରୁରୀ। କାହିଁକିନା ବହୁତ ପିଲା ଥାଆନ୍ତି, କିଏ 10ଟାରୁ 10ଟା ୟୁନିଭର୍ସିଟି ଦେଇଦେଉଛି, କିଏ 5ଟା ଦେଉଛି, କିଏ 3ଟା ଦେଉଛି, କିଏ ଗୋଟେ ଦେଉଛି। ତ ସେଇ ରିଗାର୍ଡ଼ିଂ ଆମେ ଏଠି ଡିଟେଲ୍ସ କଥା ହେବା, ଯାହାଦ୍ୱାରା ତୁମେ ଜାଣିପାରିବ କେଉଁ ସିରିଏଲ୍ ନମ୍ବରରେ ତୁମକୁ ସବୁ ରଖିବାକୁ ପଡ଼ିବ ଆଉ କ'ଣ କ'ଣ ସବୁ ତୁମର ଟପ୍ ୟୁନିଭର୍ସିଟି ରହୁଛି ଓଡ଼ିଶାରେ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ ବର୍ତ୍ତମାନ ସମୟରେ ପାଠ ପଢ଼ିବା ପରେ ସାଙ୍ଗେ ସାଙ୍ଗେ ପିଲାମାନେ ଜବ୍ଟିଏ ଖୋଜିଥାନ୍ତି। ତ ସେଇଥିପାଇଁ ଆପଣମାନେ କ୍ୟାରିୟର ହିସାବରେ ଚୁଜ୍ କରିପାରିବେ MSc microbiology ଆଉ ବାୟୋଟେକ୍ନୋଲୋଜି କୋର୍ସ, ଯେଉଁଠିକି ତୁମର ବହୁତ ସାରା ଅର୍ଗାନାଇଜେସନ୍ରେ ତୁମକୁ ଜବ୍ ବା ପ୍ଲେସମେଣ୍ଟ ହେଉଛି ମିଳିପାରିବ କୋର୍ସ କମ୍ପ୍ଲିଟ୍ ପରେ। ଆପଣଙ୍କର ଯଦି +2ରେ ବାୟୋଲୋଜି ଥିଲା ଏବଂ ଗ୍ରାଜୁଏସନ୍ରେ 50% ମାର୍କ ରହିଛି, ତାହେଲେ ନିଶ୍ଚିତ ଭାବରେ କଲେଜ ଅଫ୍ ଫାର୍ମାସ୍ୟୁଟିକାଲ୍ ସାଇନ୍ସେସ୍ରେ ସାମ୍ସ ଥ୍ରୋରେ ଆଡ଼ମିସନ୍ କରିପାରିବେ କିମ୍ବା ଡାଇରେକ୍ଟ କଲେଜ ପ୍ରୋସିଡ଼ିଓର ଥ୍ରୋରେ ସାର୍ ବା ମ୍ୟାମ୍ଙ୍କୁ କଣ୍ଟାକ୍ଟ କରିକି ଆଡ଼ମିସନ୍ କରିପାରିବେ। ଏଠୁ ବହୁତ ହି ପୁରୁଣା ଅର୍ଗାନାଇଜେସନ୍, ଯେଉଁଟା ଦେଖିପାରୁଥିବ 1979ରୁ ଏଷ୍ଟାବ୍ଲିଶ ହେଲାଣି, ଠିକ୍ ଅଛି। ଫାର୍ମାସି କଲେଜରେ ବହୁତ ହି ଟପ୍ ଇନଷ୍ଟିଟ୍ୟୁସନ୍ ଗୋଟେ, ଠିକ୍ ଅଛି। ତ ଆପଣମାନେ ଆଡ଼ମିସନ୍ କରିକି ପଢ଼ାପଢ଼ି କରିବେ। ଏଠି ବହୁତ ସାରା ଫ୍ୟାସିଲିଟି ବଢ଼ିଆ ବଢ଼ିଆ ସବୁ ରହିଛି ଏବଂ ଏଇଟା ପରମାନେଣ୍ଟଲି ତୁମର ରେକଗ୍ନାଇଜ୍ ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା। ବ୍ରହ୍ମପୁର ୟୁନିଭର୍ସିଟି ଆଫିଲିଏଟେଡ଼ ଇନଷ୍ଟିଟ୍ୟୁସନ୍। ଫିଜ୍ ମଧ୍ୟ ବହୁତ ହି କମ୍ ରହିଛି ଅନ୍ୟ କଲେଜ କମ୍ପାରିଜନ୍ରେ। ତ 90K total ହେଉଛି ଆପଣଙ୍କର 2 ବର୍ଷରେ ଖର୍ଚ୍ଚ ହେଉଛି, ଠିକ୍ ଅଛି। ତ ଆପଣମାନଙ୍କୁ ଭଲ କ୍ୟାରିୟର ପ୍ଲେସମେଣ୍ଟ ମଧ୍ୟ ଫ୍ୟୁଚରରେ ରହିଛି ଡିଫରେଣ୍ଟ ସେକ୍ଟରରେ। ଯେହେତୁ ହେଉଛି ଆଜିକାଲି ମାଇକ୍ରୋବାୟୋଲୋଜି, ବାୟୋଟେକ୍ନୋଲୋଜି ଡିମାଣ୍ଡ ବଢ଼ୁଛି, ତ ଇଣ୍ଡଷ୍ଟ୍ରି ଗୁଡ଼ାକରେ, ଠିକ୍ ଅଛି, ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ଯେଉଁଟା ଫାର୍ମା ଇଣ୍ଡଷ୍ଟ୍ରିରେ ବା ମେଡ଼ିକାଲ ଲାଇନ୍ରେ ସବୁ ଯେଉଁମାନେ ସବୁ ଯିବାକୁ ଚାହୁଁଛ, କ୍ୟାରିୟର କରିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ଆଡ଼ମିସନ୍ ବର୍ତ୍ତମାନ ବୁକ୍ କରିନିଅନ୍ତୁ ବା କଲ୍ କରିକି ଯାଇକି ଆଡ଼ମିସନ୍ କରିନିଅନ୍ତୁ। ଦେଖ, ଆମେ ବର୍ତ୍ତମାନ ସବୁ ପିଲାଙ୍କ ପାଇଁ ଯେଉଁ ଯେଉଁ ୟୁନିଭର୍ସିଟି ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଆମେ ସେଗୁଡ଼ାକ ଡିସ୍କସନ୍ କରିବା। ତାପରେ ଲ ପିଲାଙ୍କ ପାଇଁ ଟିକେ ବି କହିଦେବା ଲାଷ୍ଟକୁ। ଦେଖ, ଫାଷ୍ଟରେ ଆମେ କ'ଣ ରଖିବା ନା ଉତ୍କଳ, ଠିକ୍ ଅଛି। ଉତ୍କଳ ସବୁ ପିଲା ରଖିଥାନ୍ତି। 2 ନମ୍ବରରେ ବହୁତ ପିଲା ରେଭେନ୍ସା ରଖିଥାନ୍ତି, ଠିକ୍ ଅଛି। କି ପିଲା ବି ତା'ର ରେଭେନ୍ସାକୁ ଫାଷ୍ଟ ରଖେ, ଉତ୍କଳକୁ ସେକେଣ୍ଡ ରଖେ, ଯାହାକୁ ଯେମିତି ସୁବିଧା, ଠିକ୍ ଅଛି। କିଏ କଟକରେ ପଢ଼ିବାକୁ ଚାହୁଁଛି, କିଏ ଭୁବନେଶ୍ୱରରେ ପଢ଼ିବାକୁ ଚାହୁଁଛି। 3 ନମ୍ବରରେ ବହୁତ ପିଲାଙ୍କର ଅପସନ୍ ଥାଏ ରମାଦେବୀ ୟୁନିଭର୍ସିଟି ଝିଅମାନଙ୍କ ପାଇଁ। ପୁଅ ପିଲାଙ୍କର ରମାଦେବୀ ନ ଦେଇକି ବ୍ରହ୍ମପୁରକୁ ଫୋକସ୍ କରିଥାନ୍ତି, ଠିକ୍ ଅଛି। ବୁଝିହେଲା? ବ୍ରହ୍ମପୁର ରମାଦେବୀ RD ରଖିଦେଉଛି ବ୍ରାକେଟ୍ରେ, ଠିକ୍ ଅଛି। ଝିଅ ଛୁଆଙ୍କ ପାଇଁ ସେଇଟା ଗୋଟେ ଅପସନ୍ଟା ବଢ଼ିଯିବ। ଗଲା 3 ନମ୍ବର ପରେ 4 ନମ୍ବରରେ ଆମର ପଳେଇ ଆସିବ, ପିଲାମାନେ ସବୁ ରଖନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟ, ଠିକ୍ ଅଛି। ତାପରେ ଆମେ ଯିବା 5 ନମ୍ବର। 5 ନମ୍ବରରେ ପିଲା ରଖିଦିଅନ୍ତି ଆମର ସମ୍ବଲପୁର ୟୁନିଭର୍ସିଟି, ଠିକ୍ ଅଛି। 6 ନମ୍ବରରେ GM university, ଠିକ୍ ଅଛି। 6 ନମ୍ବରରେ GM university, ବୁଝିହେଲା? ତାପରେ ଆମର 7 ନମ୍ବରରେ ପଳେଇ ଆସିବ କେଉଁଟା ନା ଖଲିକୋଟ, ଠିକ୍ ଅଛି। 8 ନମ୍ବରରେ ପିଲାଙ୍କର ପଳେଇ ଆସୁଛି କେଉଁଟା ନା କଳାହାଣ୍ଡି ୟୁନିଭର୍ସିଟି ମାଣିକେଶ୍ୱରୀ, ଠିକ୍ ଅଛି। ତାପରେ 9ରେ ତୁମର ପଳେଇ ଆସିବ କେଉଁଟା ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟି, ଠିକ୍ ଅଛି, ବାରିପଦା MSCB। ତାପରେ 10ରେ ପିଲା କିଛି ବିକ୍ରମ ଦେବ ରଖନ୍ତି କି DD ରଖନ୍ତି, କାହିଁକିନା ଏଗୁଡ଼ା ସବୁ କ'ଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ନବୀନ ସରକାରଙ୍କ ସମୟରେ କ'ଣ ୟୁନିଭର୍ସିଟି ହେଇଛି, ଠିକ୍ ଅଛି। କିନ୍ତୁ ସେଗୁଡ଼ା ସବୁ କ'ଣ ହେଇଛି ନା ହେଇନାହିଁ, ମାନେ UGC grant ପାଇନାହିଁ, ଠିକ୍ ଅଛି। ଆମେ ସିନା ଏଠି ଭାବୁଛନ୍ତି ଷ୍ଟେଟ୍ ଅନୁସାରେ ସବୁ ବନା ହେଇଛି, କିନ୍ତୁ ସେଗୁଡ଼ାକ UGC grant ମିଳିନାହିଁ। ଖଲିକୋଟକୁ ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉଛି 2021ରେ ହେଉଛି ୟୁନିଭର୍ସିଟି କରିଥିଲେ। ସେ ହେଉଛି 25ରେ ପାଇଲା କ'ଣ, 24-25ରେ ପାଖାପାଖି ସେ ପାଇଲା ହେଉଛି UGC grant. ତ ଏବେ ହେଉଛି ଗୋଟେ ୟୁନିଭର୍ସିଟି ପୁରା, ତ ପିଲାମାନେ ତାକୁ ବି ଚୁଜ୍ କରୁଛନ୍ତି। ତ ସେ ଅନୁସାରେ ତୁମେମାନେ ଲାଷ୍ଟ ଅପସନ୍ରେ ତୁମେ ବିକ୍ରମ ଦେବ ରଖିପାରିବ, DD ରଖିପାରିବ, ଠିକ୍ ଅଛି। ଆଉ ଧରଣୀଧର ଯେଉଁଟା କେଉଁଝରରେ, ସେଟାକୁ ତୁମେ ରଖିପାରିବ ଅପସନ୍ରେ, କିମ୍ବା କିଏ ହେଉଛି ରାଜେନ୍ଦ୍ର ୟୁନିଭର୍ସିଟି ବି ରଖିପାରିବ, ଠିକ୍ ଅଛି। ରାଜେନ୍ଦ୍ର ୟୁନିଭର୍ସିଟିର ହାଲତ ବି ବହୁତ କ'ଣ ଖରାପ ରହୁଛି, ପଢ଼ାପଢ଼ି ଆଉ ଫାକୁଲ୍ଟି ସବୁଥିରେ, ରେଜଲ୍ଟ ଆସିବାରେ ଲେଟ୍, ସବୁଥିରେ ବି ଅଡ଼ୁଆ ରହୁଛି। ତ ସେଗୁଡ଼ାକ ତୁମେ ଲାଷ୍ଟ ଅପସନ୍ରେ ତୁମେ ରଖିପାରିବ ଏଇସବୁ ୟୁନିଭର୍ସିଟି ଗୁଡ଼ାକ। ଯାହାର ସବୁ ଟିକେ କମ୍ ନମ୍ବର ରହୁଛି, ତୁମେମାନେ 10 ନମ୍ବରରେ ତୁମର ବିକ୍ରମ ଦେବକୁ ପଳେଇଯିବ, କୋରାପୁଟ ପୁରା ରାଜ୍ୟ ହେଉଛି କ'ଣ ଲାଷ୍ଟ ସୀମାକୁ ପଳେଇଯିବ, ଟିକେ ତୁମର କଟଅଫ୍ କମିବାକୁ କମିବ ଟିକେ। ତାପରେ ନହେଲେ DD ପଳେଇବ ଧରଣୀଧର, ଠିକ୍ ଅଛି। ଆଉ ନହେଲେ ତୁମେ ରାଜେନ୍ଦ୍ର ବି ପକେଇ ପାରିବ, ବୁଝିହେଲା? ଏଗୁଡ଼ା ହେଲା ଟପ୍ରେ ଯାଉଛି। ତାପରେ ଯେଉଁମାନଙ୍କର ପଇସା ଅଛି, ତୁମେମାନେ ଭାବୁଛ କି ମୁଁ ହେଉଛି ତୁମେ ସବୁ ଫାଷ୍ଟ ଆଡ଼ୁ ତୁମେ ଏଇଗୁଡ଼ାକ ରଖିପାରିବ। ଦେଖ, ଯାହା ଟିକେ ଭଲ ର୍ୟାଙ୍କ ଥିବ, ତୁମେ 10ଟାରୁ 10ଟା ୟୁନିଭର୍ସିଟି ଦେବ, ଠିକ୍ ଅଛି। ଭଲ ମାନେ କେତେ? 100, 200, 150, 250 ୟାରି ଭିତରେ ର୍ୟାଙ୍କ ଥିବ, ତୁମେ ସବୁ ୟୁନିଭର୍ସିଟି ଦେବ, କୌଣସି ଅସୁବିଧା ନାହିଁ। ଟିକେ ଖରାପ ର୍ୟାଙ୍କ ଯାହା ରହୁଛି, ତୁମେ କ'ଣ କରିବ ନା 7ଟା, ଧର 300, 400, 500 ର୍ୟାଙ୍କ ଭିତରେ ରହୁଛି, ତାହେଲେ ତୁମେ 7ଟା ଭଳିଆ ତୁମେ ଦେଇଦେବ ୟୁନିଭର୍ସିଟି, 3ଟା ଭଳିଆ ଦେଇଦେବ ଅଟୋନମସ୍, ଠିକ୍ ଅଛି। ଯଦି ତୁମର ପୁରା ହେଉଛି କ'ଣ 500ରୁ 1000 ଭିତରେ ରହୁଛି, ତାହେଲେ ତୁମେ 5ଟା ଭଳି ୟୁନିଭର୍ସିଟି ଦେଇଦେବ, ଅଟୋନମସ୍ 3ଟା ଭଳି, ଡିଗ୍ରୀ କଲେଜ 2ଟା ଭଳି ଦେଇଦେବ, ଠିକ୍ ଅଛି। କମ୍ବିନେସନ୍ କରିକି ତୁମକୁ 10ଟା ଦେବାକୁ ପଡ଼ିବ ଯେହେତୁ, ତ ସେଇ କମ୍ବିନେସନ୍ଟା ତୁମେ ଜାଣିକି ରଖିଥାଅ। ର୍ୟାଙ୍କ ଆସିଲେ ଆହୁରି ବି ମୁଁ ହେଉଛି ଡିଟେଲ୍ସ ବି ତୁମମାନଙ୍କୁ କହିଦେବି। ଯାହାର 1000ରୁ 1500 ଭିତରେ ର୍ୟାଙ୍କ ଆସିବ, ତୁମେମାନେ ଚେଷ୍ଟା କରିବ 3ଟିରୁ, ଠିକ୍ ଅଛି, 4ଟି ୟୁନିଭର୍ସିଟି ଦେବ, 3ଟିରୁ 4ଟି ଅଟୋନମସ୍ ଦେବ, ଲାଷ୍ଟକୁ ଗୋଟେ ଦୁଇଟା ତୁମେ ଡିଗ୍ରୀ କଲେଜ ଦେଇପାରିବ। ଯାହାର 1500 ପରେ ଅଛି, ତାହେଲେ ତୁମେ ଗୋଟେ ଦୁଇଟା ୟୁନିଭର୍ସିଟି ଦେବ, ଠିକ୍ ଅଛି, 3ଟା 4ଟା ଅଟୋନମସ୍ ଦେବ, ଠିକ୍ ଅଛି। ଲାଷ୍ଟକୁ ସେମିତି 5ଟା 6ଟା ଭଳି ତୁମେ କ'ଣ କରିବ ନା ହେଉଛି ଡିଗ୍ରୀ କଲେଜ ଦେବ। ସେ ସେଲ୍ଫ ଫାଇନାନ୍ସିଂ ଡିଗ୍ରୀ କଲେଜ ହେଉ କି ସେଲ୍ଫ ଫାଇନାନ୍ସିଂ ଅଟୋନମସ୍ ହେଉ କି ସେଲ୍ଫ ଫାଇନାନ୍ସିଂ ୟୁନିଭର୍ସିଟି ହେଉ, ଖରାପ ର୍ୟାଙ୍କ ଅଛି ଦେଇପାରିବ। 2000 ପ୍ଲସ୍ ର୍ୟାଙ୍କ ଅଛି ମାନେ ତୁମେ ୟୁନିଭର୍ସିଟି ଅଟୋନମସ୍ ମିଶେଇକିରି 5ଟା ଭଳି ଦେବ ବା 4ଟା ଭଳି ଦେବ, ଠିକ୍ ଅଛି। ଆଉ ସବୁ ଗୁଡ଼ାକ ଡିଗ୍ରୀ କଲେଜ ଦେବ, ସେଲ୍ଫ ଫାଇନାନ୍ସିଂ ଡିଗ୍ରୀ କଲେଜ ହେଉ ପଛେ ଫାଷ୍ଟରୁ ଦେବାକୁ ପଡ଼ିବ। କିନ୍ତୁ ୟୁନିଭର୍ସିଟି ସମସ୍ତେ ଦେବ, କାହିଁକି ନା ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ସେ ଇଚ୍ଛାଟାକୁ ଆମେ କେହି ମାରିବାକୁ ଦେଉନାହୁଁ। କାହିଁକିନା ମୁଁ ପିଲାଙ୍କୁ ସବୁବେଳେ କୁହେ, ତୁମେ ଦେଇଥିବ ସ୍ପୋର୍ଟରେ ନହେଲେ ପାର୍ଟିସିପେଟ୍ କରିବ, କେତେବେଳେ କାହା ଭାଗ୍ୟରେ କ'ଣ ଥିବ, ଠିକ୍ ଅଛି। କେଉଁଦିନ ବର୍ଷା ହେଉଛି, କେଉଁଦିନ କ'ଣ, ଆଡ଼ମିସନ୍ରେ ତ କହିହେବନି ନା। ତୁମର ସ୍ପୋର୍ଟରେ ପାର୍ଟିସିପେଟ୍ କରିଦେଲ, ଧର କେହି ପିଲା ଆସିଲେନି, ତାହେଲେ ତୁମର ସେଠି ଭାଗ୍ୟ ଭଲ, ପାଇଯିବ ସିଟ୍ଟା, ଠିକ୍ ଅଛି। ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଗୋଟେ ଡିପାର୍ଟମେଣ୍ଟରେ ଗୋଟେ ସିଟ୍ ଭ୍ୟାକାଣ୍ଟ ଅଛି, ସ୍ପୋର୍ଟରେ ବହୁତ ପିଲା ଅଛି, ସ୍ପୋର୍ଟରେ ଆପ୍ଲାଏ କଲେ, ରିପୋର୍ଟିଂ କରିବା ପାଇଁ ସପୋଜ୍ ଯାଇପାରିଲେନି, କୌଣସି ୱେଦର କଣ୍ଡିସନ୍ ହେଉ କିମ୍ବା କୌଣସି ପାଇଁ ଯାହା ବି ହେଉ, କିଛି ପିଲା ଗଲେନି, ତାହେଲେ ଯେଉଁ ବି କମ୍ ନମ୍ବର ରଖିଥିବା ପିଲାଟି ବି ପଳେଇଗଲା, ସିଏ ବି ପାଇଯିବାର ସମ୍ଭାବନା ରହିଥାଏ। ଏମିତି ହେଇଥାଏ ସ୍ପୋର୍ଟରେ। ସେଠି ଦେଖିବେନି ଯେ କିଏ ହେଉଛି ଅଧିକ ନମ୍ବର ରଖିଛି, ଆସିନାହିଁ, ତାକୁ ବି ଦେଇପାରିବା, ସେମିତି ନାହିଁ। ଯିଏ ଯିବ ତା ପାଇଁ ସେଟା ହେଉଛି ପ୍ରୋସେସ୍ରେ ଭାଗ ନେଲେ ଯାଇକି ତାକୁ ଦେଇ ଦେଇଥାନ୍ତି। ଏଇଟା ହେଲା ଗୋଟେ କଥା। ତାପରେ ଆମର ଯିବା କ'ଣ ନା OUAT ବି ପିଲା କିଛି ଦେଉଛନ୍ତି, ଠିକ୍ ଅଛି। OUAT ବି ତୁମେମାନେ ଦେଇପାରିବ, OUAT। ତାପରେ OUTR ଗୋଟେ ଆସିଲାଣି, ଠିକ୍ ଅଛି। ଏଗୁଡ଼ା ସବୁ ବି ତୁମେମାନେ ଅପସନ୍ରେ ଦେଇପାରିବ। ତାପରେ ଆମର ପିଲାମାନଙ୍କର କ'ଣ ଥାଏ ନା ଇଚ୍ଛା ଥାଏ କି ମୁଁ ସାର୍ ସେଞ୍ଚୁରିଆନରେ ପଢ଼ିବି କି ହେଉଛି ସୋଆରେ ପଢ଼ିବି କି କିଟ୍ରେ ପଢ଼ିବି, ଠିକ୍ ଅଛି, କିମ୍ବା ହେଉଛି ଗୁଣପୁରରେ ପଢ଼ିବି, ଠିକ୍ ଅଛି, ଗୁଣପୁର ୟୁନିଭର୍ସିଟିରେ। ଏମିତି ବହୁତ ପ୍ରକାର ପିଲାମାନଙ୍କର ଇଚ୍ଛା ଥାଏ, ଠିକ୍ ଅଛି। ଭୁବନେଶ୍ୱର ଉପରେ ପ୍ରାଇଭେଟ୍ ୟୁନିଭର୍ସିଟିରେ ଥାଏ ଆମର, କିସ୍ରେ ପଢ଼ିବି କି କାହାର କେଉଁଠି ସବୁ ୟୁନିଭର୍ସିଟି, ପ୍ରାଇଭେଟ୍ ୟୁନିଭର୍ସିଟିରେ ବି ଇଚ୍ଛା ରହିଥାଏ ଜେନେରାଲି, ଠିକ୍ ଅଛି। ଯେମିତିକି ସବୁଠୁ ଆମର ଫେମସ୍ରେ କେଉଁଟା ରହୁଛି? ଆମର ସେଞ୍ଚୁରିଆନ୍ ପଳେଇ ଯାଉଛି, ଠିକ୍ ଅଛି, ଗୁଣପୁର ୟୁନିଭର୍ସିଟି ପଳେଇ ଯାଉଛି। ଏମିତି ପିଲାମାନେ ସବୁ ତାକୁ ବି ଚୁଜ୍ କରନ୍ତି। କିନ୍ତୁ ସେଠି ସେଟା ସେଗୁଡ଼ାକ ଚୁଜ୍ କରିବ ଯାହାର ପଇସା ପତ୍ର ଟିକେ ଫାଇନାନ୍ସିଆଲି ଷ୍ଟେବୁଲ୍ ଥିବ, ନହେଲେ ମୁଁ ମନା କରିବି ତୁମେ ପକାଇବ ନାହିଁ, ଠିକ୍ ଅଛି। AIPH ହଉ, ତ ସେଗୁଡ଼ା ତୁମେ ପଇସା ଥିଲେ, ଘରେ ବହୁତ ପଇସା ଯଦି ଅଛି, ତାହେଲେ ତୁମେ ପ୍ରାଇଭେଟ୍ ୟୁନିଭର୍ସିଟି ପକାଇ ପାରିବ, ପକାଇକି ଆଡ଼ମିସନ୍ କରିପାରିବ, ନହେଲେ ପକାଇବ ନାହିଁ, ଫାଷ୍ଟରୁ କହିଦେଉଛି। କାହିଁକିନା ଜଣଙ୍କର ପଇସା ନାହିଁ, ତୁମର ବଜେଟ୍ ନାହିଁ 4 ଲକ୍ଷ, 5 ଲକ୍ଷ, 3 ଲକ୍ଷ, 10 ଲକ୍ଷ, 15 ଲକ୍ଷ, ତୁମେ ଯିବନି ସବୁ ପ୍ରାଇଭେଟ୍ ୟୁନିଭର୍ସିଟି, କାହିଁକିନା ସେଠି ପଇସା ଅଧିକ ଦରକାର। ତୁମ ଡିଗ୍ରୀ କଲେଜରେ ପଢ଼ିଦେବ, ଲକ୍ଷ 2 ଲକ୍ଷ ଭିତରେ ହେଇଯିବ, ଠିକ୍ ଅଛି। ତ ପଇସା ଯାହାର ଅଛି ସେ ଯାଇପାରିବ, କଣ୍ଟିନ୍ୟୁ କରିପାରିବ, ବୁଝିହେଲା? ତାପରେ ନେକ୍ସଟ ଆମର କ'ଣ ରହିବ ଲ ପିଲାଙ୍କ ପାଇଁ? ଲ ପିଲାଙ୍କ ପାଇଁ ତୁମମାନଙ୍କୁ କହିଦେଉଛି, ତୁମର କ'ଣ କରିବ, ନ୍ୟାସନାଲ୍ ଲ ୟୁନିଭର୍ସିଟି ଆମର ଯେଉଁଟାକି କଟକ, ସେଇଟା ଗୋଟେ ଦେଇପାରିବ। ମଧୁସୂଦନ ଲ ୟୁନିଭର୍ସିଟି, ଠିକ୍ ଅଛି। ତୁମେ ଏଗୁଡ଼ାକ ଅପସନ୍ରେ ଦେଇପାରିବ। ତାପରେ ବହୁତ ସାରା ଅନ୍ୟ ଲ କଲେଜ ବି ଅଛି, ତୁମେମାନେ ସବୁ ଦେଇପାରିବ, କୌଣସି ଅସୁବିଧା ନାହିଁ। ତାପରେ ୟୁନିଭର୍ସିଟି ଯେଉଁଗୁଡ଼ାକ କହିଦେଲି, ଟପ୍ ୟୁନିଭର୍ସିଟି, ସେଥିରେ ବି ଯେଉଁଗୁଡ଼ାକରେ ଲ ଥିବ ତୁମେମାନେ ବି ଦେଇପାରିବ, କୌଣସି ଅସୁବିଧା ନାହିଁ, ବୁଝିହେଲା? ତ ଏଇ ଅନୁସାରେ ତୁମେମାନେ ସମସ୍ତେ ୟୁନିଭର୍ସିଟି ରଖିବ, କିଏ କେତେଟା ରଖିବ, ବାକି ତୁମର ର୍ୟାଙ୍କକୁ ଦେଖିକି ତୁମକୁ ଡିସାଇଡ଼୍ କରିବା ପାଇଁ ପଡ଼ିବ। ମୁଁ ବି ସବୁ ପିଲାଙ୍କୁ ବି ଆଉ ଥରେ ଥରେ କହିଦେବି, ଆଉ କାଉନସିଲିଂ ଗ୍ରୁପ୍ରେ ବି ଭଲସେ ସବୁଗୁଡ଼ାକ କହିବି। ତ କାଉନସିଲିଂ ଗ୍ରୁପ୍ରେ ବି ଜଲ୍ଦି ଜଲ୍ଦି ସବୁ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, OCS Bai Ranjan app download କରିକି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ।